ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଚାଷୀମାନଙ୍କ ନୀଳଗିରି ଚାଷ ପାଇଁ ଆଗ୍ରହ ବଢ଼ୁଛି। ନୀଳଗିରି ଚାଷ ଏକ ଲାଭଜନକ ଚାଷ ନିଶ୍ଚୟ, କିନ୍ତୁ ଏ ଚାଷ ପରୋକ୍ଷରେ ବିପଦ ବୋଲି ଜଣାପଡ଼ିଛି। ଏହି ଚାଷ ପାଇଁ ଭୂତଳ ଜଳସ୍ତର ହ୍ରାସ ପାଉଛି। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ଯେଉଁ ସ୍ଥାନମାନଙ୍କରେ ନୀଳଗିରି ଚାଷ କରାଯାଉଛି, ସେଠାରେ ଧୀରେ ଧୀରେ ଜଳସ୍ତର କମିବାକୁ ଲାଗିଲାଣି। ଆଗାମୀ ଦିନରେ ଭୂତଳ ଜଳସ୍ତର ହ୍ରାସର ମୁଖ୍ୟ କାରଣ ହେବ ନୀଳଗିରି ଚାଷ। ନୀଳଗିରି ଚାଷ ଯୋଗୁଁ ଅଧିକାଂଶ ଜମି ଏବେ ପଡ଼ିଆ ପଡ଼ୁଛି। ଯେଉଁ ସ୍ଥାନଗୁଡ଼ିକରେ ନୀଳଗିରି ଚାଷ ହେଉଛି, ସେଠାରେ ବା ତାର ଆଖପାଖ ଅଞ୍ଚଳରେ 30ରୁ 40 ଫୁଟ ଖୋଳିଲେ ବି ଜଳ ବାହାରୁନି। ଯଦି ଏଭଳି ପରିସ୍ଥିତି ହେବ, ତେବେ ଆଗାମୀ 10 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଜଳ ସଙ୍କଟ ଦେଖାଦେବ। ଏ ଗଛଗୁଡ଼ିକ ମାଟିରୁ ପ୍ରଚୁର ପରିମାଣରେ ପାଣି ଶୋଷୁଥିବା ବେଳେ ମାଟିର ଉର୍ବରତା ମଧ୍ୟ ହ୍ରାସ କରୁଛନ୍ତି। 20 ବର୍ଷ ପୂର୍ବେ ଏ ଅଞ୍ଚଳରେ ଛୋଟ ଛୋଟ ନାଳ କିମ୍ବା ଝରଣାଗୁଡ଼ିକ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଆଉ ଦେଖାଯାଉନି। ସର୍ଭେରୁ ସୂଚନା ମିଳିଛି, ଗୋଟିଏ ନୀଳଗିରି ଗଛ ପ୍ରତିଦିନ ମାଟି ତଳୁ 150ରୁ 200 ଲିଟର ପର୍ଯ୍ୟନ୍ତ ଜଳ ଶୋଷୁଛି। ଏଥିପାଇଁ ଜଳସ୍ତର କମିବାରେ ଲାଗିଛି। 200-300 ଫୁଟ ଖୋଳିଲେ ନଳକୂପରୁ ପାଣି ବାହାରୁଛି, କିନ୍ତୁ 20 ବର୍ଷ ତଳେ ଏପରି ପରିସ୍ଥିତି ନଥିଲା। ଲାଭ ପାଇଁ ଏ ଅଞ୍ଚଳର ଚାଷୀମାନେ ନୀଳଗିରି ଚାଷ ଉପରେ ପ୍ରାଧାନ୍ୟ ଦେଉଥିବାରୁ ତାହା ଏବେ ଭବିଷ୍ୟତ ପାଇଁ କାଳ ହେବ ବୋଲି ଅନୁମାନ କରାଗଲାଣି। ଜଳ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ଏ ନୀଳଗିରି ଚାଷରୁ ନିବୃତ୍ତ ହେବାକୁ ପଡ଼ିବ। ବର୍ତ୍ତମାନ ଏହାର କୁପ୍ରଭାବ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ରାଇଘର, ଉମରକୋଟ ବ୍ଲକରେ ଯେଉଁ ଅଞ୍ଚଳରେ ନୀଳଗିରି ଗଛ ଲଗାଯାଇଛି, ସେହି ଅଞ୍ଚଳରେ ପୋଖରୀ ଶୁଖିଯାଉଥିବା ବେଳେ ନଳକୂପଗୁଡ଼ିକରେ ବି ଜଳସ୍ତର କମିବାରେ ଲାଗିଛି। ଏବେ ଜିଲ୍ଲାର ରାଇଘର, ଝରିଗାଁ, ଉମରକୋଟ, ଡାବୁଗାଁ ଓ କୋଷାଗୁମୁଡ଼ା ବ୍ଲକରେ ନୀଳଗିରି ଗଛ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଏପରି ନୀଳଗିରି ଚାଷ ଚାଲେ, ଆଗାମୀ ଦିନରେ ଜିଲ୍ଲାରେ ଜଳସଙ୍କଟ ନିଶ୍ଚୟ ଦେଖାଯିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।